ଟିନ୍ ଏଜର୍ସ ଥିଲୁ ଆମେ, school girl, school going girls ଥିଲୁ ଆମେ ସେତେବେଳେ। ତ ଏଟା ଓବିୟସ୍ କଥା, ସବୁ ପୁଅମାନେ ଅନେଇବେ। ପୁଅମାନେ ନ ଅନେଇଲେ ଆଉ ସୌନ୍ଦର୍ଯ୍ୟର ଲାଭ କ'ଣ? ତ ବହୁତ ପୁଅ ଆମମାନଙ୍କ ପଛରେ ଫିଦା ଥିଲେ।
ବର୍ତ୍ତମାନ ମୁଁ ପ୍ରେସର କୁକରକୁ ସିଫ୍ଟ କରିସାରିଲିଣି ମଟନକୁ। ଆଉ ଗୋଟେ 5ରୁ 7 ମିନିଟ୍ କଷା ହେଇସାରିଲା ପରେ ମୁଁ ତାକୁ ସିଟି ମାରିବା ପାଇଁକି ଛାଡ଼ିଦେବି।
ଦେଖନ୍ତୁ, ମୁନୁ ଆସିବ ତ ସେଥିପାଇଁ କି ମୋତେ କେତେ କ'ଣ ତା ପାଇଁ ରୋଷେଇ କରିବାକୁ ପଡ଼ୁଛି। ଓହୋ, ନା ଅସନା ମସନା କରିକି ରଖିଛି ସେ। ମୋ ମା ଯଦି ଦେଖିବ ନା, ମୋ ତଣ୍ଟି ଚିପିଦେବ।
ଆସୁଛି ବୋଲି ତା ପାଇଁ ମୁଁ ବନାଉଛି ମଟନ୍। ଇଆଡ଼େ ଦେଖନ୍ତୁ, ମଟନ୍ ଧୋଇକି ମୁଁ ରଖିଛି। ମାଛ ଭଜା ପାଇଁକି ମାଛକୁ ମ୍ୟାରିନେଟ୍ କରିକି ରଖିସାରିଛି। ଏପଟେ ଚାଲିଛି ଆଳୁ ଭଜା। ସୋ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ କରୁଛି ମଟନ୍। ମଟନ୍ କଷା କରିବା ପ୍ଲାନିଂରେ ଅଛି। କାହିଁ କହିଲେ, ଆଜି ମୁନମୁନ ଆସୁଛି ଘରକୁ, ତ ତାର ତ ଡିମାଣ୍ଡ ସବୁବେଳେ ହାଇ ଥାଏ। ଏଇଟା ଖାଇବି, ସେଟା ଖାଇବି, ସେଟା ଖାଇବି, ଏଇଟା ଖାଇବି। ଖାଇବା ଛାଡ଼ିଲେ ତାକୁ ଆଉ କିଛି ବୁଝା ପଡ଼େନି। ତ ତାରି ପାଇଁ ସ୍ପେଶାଲି ମୋତେ ଏତିକି ସବୁ ରୋଷେଇ କରିବାକୁ ପଡ଼ୁଛି। ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଦେଖନ୍ତୁ, ସବୁ ରଖାହେଇଛି। ଖଲି ବି ରଖାହେଇଛି ନା ମା, ଦନା ବି ରଖାହେଇଛି। ଏ ବାପା, ଆମର ରୋଷେଇ ଘରେ ଖଲି ଦନା ବି ଆଭେଲେବଲ୍। ବାସନ ମାଜିବାକୁ ପଡ଼ିବନି ବୋଲି ଖଲି ଦନାରେ ବି ଆମେ ଖାଉ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଓ, ମଟନ୍ ପିଆଜ ପୁରା ପୋଡ଼ିଗଲା କି ନାଇଁ? ନା ନା ନା, ପିଆଜ ପୋଡ଼ାପୋଡ଼ି କିଛି ହେଇନି। ପିଆଜ ବି ଟିକେ ଟିକେ ପୋଡ଼ି ଆସିଲାଣି, ମାନେ ନାଲି ହେଇ ଆସିଲାଣି। ଦେଖନ୍ତୁ କେତେ ଝାଳ ମୋର ବହୁଛି। ଆଜି ଲୁଣ ପକେଇବିନି, ଏଇ ଝାଳ ପକେଇକି ତାକୁ ରୋଷେଇ କରିଦେବି, ସେ ଖାଇବ। ମୁଁ ଯେମିତି କ'ଣ ବନେଇବି, ଏମିତି କ'ଣ ଏକ୍ସଟ୍ରା ମଟନ୍ ବନେଇବି ଯୋଉଟା ସେ ଖାଇଲେ ମୋତେ ଜୀବନ ସାରା ମନେ ରଖିଥିବ। ସେଇଆ ବା, ଝାଳ ପକେଇଦେବି, ଲୁଣିଆ ଲୁଣିଆ ଲାଗିବ ତାକୁ। କହିବ, ଏଇ ଏତେ ଲୁଣ କଣ ହେଇଯାଇଛି ତରକାରୀଟା? ମୁଁ କହିବି, ଏଇଟା ମୁଁ ଅଧିକା ତତେ ଭଲ ପାଏ ତ ସେଥିପାଇଁ ଲୁଣିଆ କରିଦେଇଛି। ଆଉ ମୋର ନିଜର ରକ୍ତ ଝାଳ, କୁହନ୍ତି ମୁଣ୍ଡର ଝାଳ ତୁଣ୍ଡରେ ମାରି ମୁଁ ରୋଷେଇ କରିଛି, ସେମିତି ମୁଣ୍ଡର ଝାଳ ତରକାରୀରେ ମାରି ମୁଁ ତତେ ଖାଇବାକୁ ଦଉଛି। କ'ଣ କହିଲି ମୁଁ?
ତା ଭିତରେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଯେତେ ଆପଣଙ୍କୁ ରାଗ ଦରକାର ଖାଇବା ପାଇଁକି, ସେ ଅନୁସାରେ ରାଗ କରିବେ। ମୁଁ ଆଜି ତାକୁ ପୁରା ରାଗ ଭର୍ତ୍ତି କରିକି ଦେବି, ସେ ଖାଇବ। ଲୁଣିଆ ଆଉ ପୁରା ରାଗ କରିକି ଦେବି, ସେ ଖାଇବ। ଦେଖୁଛନ୍ତି ମୋର କେତେ ଝାଳ ବୋହିଲାଣି। ଓହ, ଆଜି ସତରେ ଲୁଣ ପକାଇବା ଦରକାର ନାହିଁ। ମୁନୁ, ତୁ ତ ଆଜି ଗଲୁ। ମସଲା ଅଲମୋଷ୍ଟ କଷା ହେଇଗଲାଣି। ଦେଖା ମସଲାକୁ। ଏବେ ଆମେ ୟା ଭିତରେ ମଟନ୍ ପକେଇଦେବା। କେତେ ଝାଳ! ଅଳ୍ପ ଟିକେ ଧନିଆ ଗୁଣ୍ଡ ପକେଇବା, ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇବା। ଯେହେତୁ ମୁଁ ଜିରା ବାଟିଛି, ସେଥିପାଇଁ ମୁଁ ଅଳ୍ପ ଜିରା ଗୁଣ୍ଡ ପକେଇବି। ଏବେ ୟା ଭିତରେ ଲୁଣ ବି ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ମସଲା ଯେଉଁ ବାଟିଥିଲି ତା ଭିତରେ ଗୋଟେ ଟମାଟୋ ବାଟି ଦେଇଥିଲି, ଆଉ ଗୋଟିଏ ଟମାଟୋକୁ 4 ପିସ୍ କରି କାଟି ଦେଇଛି, ତାକୁ ତା ଭିତରେ ପକେଇଦେବି। ଓକେ ଫ୍ରେଣ୍ଡସ୍, ମାଆଙ୍କ ବର୍ଥଡେରେ ବି ମୁଁ ଆଇଁଷ କିଛି କରିପାରିନଥିଲି, ଯେହେତୁ ନବମୀ ଥିଲା। ସେଥିପାଇଁ କି ଆଜି ଏ ଯେଉଁ ମଟନଟା କରିଛି, ଏ ମଟନରୁ ମାଆଙ୍କୁ ବି କିଛିଟା ଦେଇଦେବି। ତାକୁ ରିକ୍ୱେଷ୍ଟ କରିବି ମୁନମୁନକୁ, ମୁନମୁନ, ମାଆଙ୍କ ବର୍ଥଡେରେ ସେ ଆଇଁଷ ଖାଇପାରିନଥିଲେ, ତୁ ଟିକେ ଆଜି ତାଙ୍କୁ ଟିକେ ସେୟାର କରିଦେ। ଗୋଟେ ଗୁଡ଼େ ମଟନ୍ ତୁ ଖାଇବୁ ଏକୁଟିଆ, ମାଆକୁ ଟିକେ ଦେଇଦେ ପ୍ଲିଜ୍। ଯଦି ପାରିବୁ ମୋତେ ବି ଟିକେ ଦେଇଦେ, ଯଦି ପାରିବୁ ଘରେ ଅନ୍ୟମାନେ ଅଛନ୍ତି ଟିକେ ଟିକେ ଦେଇଦେ। ତା ଦୟାରୁ ଯଦି ସେ ଚାହିଁବ ତାହେଲେ ଆମମାନଙ୍କୁ ଟିକେ ଟିକେ ସେୟାର କରିବ, ଯଦି ଚାହିଁବନି କରିବନି, ଆଉ କ'ଣ। ୱାଓ, ବଢ଼ିଆ ଭାବରେ ମଟନ୍ କଷା ଚାଲିଛି, ଆପଣମାନେ ଦେଖିବେ, ଦେଖିପାରୁଥିବେ। ଏତେ ଗୁଡ଼େ ମଟନ୍ ତୁ ଏକା ଖାଇବୁ କିଲୋ ମୁନୁ? ତାପରେ ଯାହା ହବ ତୋର। ଆଉ ଆମେ ପକେଇଦେବା ଭଜା ହେଇଥିବା ଆଳୁ। ଯେହେତୁ ଏଇଟା ମଟନ୍, ସେଥିପାଇଁ କି ଟିକେ ଟାଇମ୍ ଲାଗୁଛି ଅଧିକ, ମାନେ ନର୍ମାଲ୍ ଟାଇମ୍ଠୁ ଟିକେ ଅଧିକା ଟାଇମ୍ ଲାଗୁଛି ତାକୁ ପ୍ରିପେୟାର କରିବା ପାଇଁକି। ମଟନ୍ଟା ଟିକେ ଭଲ କି ନ ରୋଷେଇ କଲେ, ମଟନ୍ଟା ଭଲ କି ନ ସିଝିଲେ
ତା ଟେଷ୍ଟ ଏତେ ଭଲ ଆସେନି। ସେଥିପାଇଁ ତାକୁ ମୁଁ ମସଲାରେ ଭଲ ଭାବରେ ମିକ୍ସ କରୁଛି, ଭଲ ଭାବରେ କଷୁଛି ତାକୁ। ଫାଇନାଲି ତାକୁ ମୁଁ କୁକରରେ ପ୍ରେସର ଦେବି। ସେତେ ପର୍ଯ୍ୟନ୍ତ ତ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଏମିତି ଝାଳ ବୋହେଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ପ୍ରେସର କୁକରକୁ ସିଫ୍ଟ କରିସାରିଲିଣି। ମଟନକୁ ସିଟି ମାରିବା ପାଇଁକି ଛାଡ଼ିଦେବି। ମିଟ୍ ମସଲା କହୁ ଦେଇଛି ଟିକେ ନାକୁ। ଆଉ ବର୍ତ୍ତମାନ ୟାକୁ ମିକ୍ସ କରିଦେବି। ଯେହେତୁ ମୁଁ ନିଜେ ଫୋନ୍ଟାକୁ ହାତରେ ଧରିକି ସୁଟିଂ କରୁଛି, ସେଥିପାଇଁ କି ଗୋଟେ ହାତରେ ଫୋନ୍ ଧରିକି ମୁଁ ତାକୁ ମିକ୍ସ କରିପାରିବିନି। ବର୍ତ୍ତମାନ ମଟନ୍ କଷା ଏକଦମ ସେ ରେଡ଼ି। ୟା ଭିତରେ ମୁଁ ଏବେ ପାଣି ପକେଇବି ଆଉ ତାକୁ ସିଟି ମାରିବା ପାଇଁକି ଛାଡ଼ିଦେବି। ବାସ୍, ଏତିକି ହିଁ ପାଣି ପକେଇବି। ତା ଉପରେ ମୁଁ ଟିକେ ନାକୁ ଧଣିଆ ପତ୍ର ଛିଞ୍ଚିଦେଲି। ଏବେ ୟାକୁ ମୁଁ ପ୍ରେସର ଦେବି। ଫ୍ରେଣ୍ଡସ୍, ଏବେ ମୁଁ ମଟନକୁ ସିଟି ମାରିବା ପାଇଁକି ଛାଡ଼ିଦେଲି, ମାନେ ସିଝିବା ପାଇଁକି। ସେତିକି ଭିତରେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ତାପରେ ଆପଣମାନଙ୍କ ସହିତ ଢେର ସାରା ମଜାମସ୍ତି ହେବ, ଗପସପ ହେବ। ଏକୁଟିଆ ନୁହଁ, ମୋ ଫ୍ରେଣ୍ଡ ଆସିବ। ଫ୍ରେଣ୍ଡ ମାନେ ଏମିତି ସେମିତି ଫ୍ରେଣ୍ଡ ନୁହଁ, ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ୟେସ୍, ମୁନମୁନ ମଧୁସ୍ମିତା ପଣ୍ଡା। ତା ସହିତ ମୁଁ ଆପଣମାନଙ୍କର ଭେଟ କରେଇବି। ତା ସହିତ କ'ଣ କ'ଣ ମୁଁ ମଜାମସ୍ତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନିଅନ୍ତୁ। ମୋର ଯେଉଁ ଫ୍ରେଣ୍ଡ କଥା ମୁଁ କହୁଥିଲି, ମୁନମୁନ କଥା, ଯିଏ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ସିଏ ଆସିକି ପହଞ୍ଚିଗଲାଣି। ସେ ମୋ ପାଇଁ କେତେ କ'ଣ ଜିନିଷ ନେଇକି ଆସିଛି ଆଉ ସେ ବସିଛି ଆପଣମାନଙ୍କ ସହିତ ଗପସପ କରିବ ବୋଲି। ତ ମୁଁ ଏବେ ତାକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ତାକୁ
କିଛି କର।
ଏଇଠି ବସିଛି। ହାଇ କହିଦେ ମୁନୁ।
ହ୍ୟାଲୋ, ମୁଁ ଜମା କ୍ୟାମେରା ଫ୍ରେଣ୍ଡଲି ନାହିଁ, ତ ପ୍ଲିଜ ମତେ ଆଉ କିଛି କରନା। ତୁ ତମ ଜୀବନ।
ଇଏ ହେଉଛି ମୁନମୁନ, ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆମେ ଦୁଇ ଜଣ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ଆଉ ମାନେ ଛୋଟବେଳୁ ଯେଉଁ ଚଡ୍ଡି ବଡ୍ଡି ଫ୍ରେଣ୍ଡସ୍ କୁହନ୍ତି ଟି, ଆମେ ହେଉଛୁ ସେଇ ଫ୍ରେଣ୍ଡସ୍।
ବ୍ୟାକ୍ ବେଞ୍ଚ।
ବ୍ୟାକ୍ ବେଞ୍ଚର୍ସ। ଆଉ ଯେଉଁ ବଦମାସି କରୁ, ଆମର ସବୁ ଷ୍ଟୋରି ଶୁଣିଲେ ଆପଣମାନେ ଲିଟରାଲି ହସି ହସି ଗଡ଼ିଯିବେ। ଆମମାନେ ଯାହା ଇଏ ତ ମୁଁ ୟା ବିଷୟରେ ଗୋଟେ ବହୁତ ବଢ଼ିଆ କଥାଟେ କହିବାକୁ ଚାହିଁବି। ଇଏ କ'ଣ କରେ?
ନିଶ୍ଚୟ କ'ଣ ଗୋଟେ ଖରାପ କହିବ, ଜମା ଭଲ କଥା ନୁହେଁ।
ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସବୁବେଳେ ଆମେ ପଛ ବେଞ୍ଚରେ ବସୁ, ତାର ମୋର। ଆଉ ମୁଁ ଟିକେ ସାଏ ନେଚରର ଝିଅ ଥିଲି। ଏମିତି ନାହିଁ ଯେ ବହୁତ ବେଶୀ ଗପସପ କଲା ଭଳିଆ ଝିଅଟି ମୁଁ ନଥିଲି। ଇଏ ବି ସେଇଭଳିଆ, କିନ୍ତୁ ଇଏ କ'ଣ କହିଲେ, କାଣ୍ଡ କରିବାରେ ଆମେମାନେ ସବୁବେଳେ ମାହିର ଥିଲୁ ସବୁ କଥାରେ ଆମେ।
ଡେମକେୟାର ଟାଇପର।
ଇଏ ଯେ ଡେମକେୟାର ଟାଇପର ଥିଲା, ଥିଲା ନୁହଁ, ଏବେ ବି, ମାନେ ଏବେ ବି ସେ ସେଇ ଭଳିଆ। ମାନେ କହିଲେ ନା ଯାହା ମାନେ ବଦମାସିର ଶେଷ ସୀମା ଆମେ ଥିଲୁ। ଆମର ଚାରି ପାଞ୍ଚ ଜଣ ସାଙ୍ଗ ଥିଲୁ। କ'ଣ କ'ଣ ବଦମାସି କରୁଥିଲୁ, ଆଜି ମୁଁ ସେୟାର କରିବି ସେସବୁ ଆପଣଙ୍କ ସହିତ।
ସିରିୟସଲି?
ସିରିୟସଲି, ମାନେ ଚାରି ପାଞ୍ଚଟା ଖଣ୍ଡେ, ବେଶୀ ନାହିଁ। ସବୁଗୁଡ଼ା କରିଦେଲେ ମୁଁ ପୋଲ୍ ଖୋଲିଯିବ। ଚାରି ପାଞ୍ଚଟା, ସେଥିରେ ଭଲ ଜିନିଷ ବି ଅଛି।
ଯୋଉଠି ଷ୍ଟପ୍ କହିବି, ଷ୍ଟପ୍ ହେଇଯିବ।
ଟିଫିନ୍ ବକ୍ସ ଆମେ ସବୁ ନେଇକି ଯାଉ ଘରୁ ଖାଇଲା ବେଳେ। ମ୍ୟାଡ଼ାମ୍ ବି ନେଇକି ଆସନ୍ତି, ମୁଁ ବି ନେଇକି ଆସେ। ଲଞ୍ଚ ବ୍ରେକ୍ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଅପେକ୍ଷା କରିପାରନ୍ତିନି। ପାଠ ପଢ଼ଉଥିବା ସମୟରେ ହିଁ ମ୍ୟାଡ଼ାମଙ୍କର ଚାଲିଥାଏ ଖାଇବା। ମାନେ ଲିଟରାଲି ପଛ ସିଟ୍ରେ ବସିକି ମ୍ୟାଡ଼ାମ୍ ଟିଫିନ୍ ବକ୍ସ ଖୋଲିକି ଖାଇବାରେ ଚାଲିଥିବ। ମ୍ୟାଡ଼ାମ୍ ଆମର ଟିଚର ଯିଏ ପାଠ ପଢ଼ଉଛନ୍ତି, ଭାଡ଼ ମେଁ ଯାଆନ୍ତୁ, କି ପାଠ ପଢ଼ଉଛନ୍ତି ପଢ଼ଉଛନ୍ତି, ମୁଁ ମୋର ଖାଇଲେ।
ମନିଟର।
ଇଏ ହଁ, ଇଏ ମନିଟର ବି ଥିଲା। ୟେସ୍, ଇଏ ମନିଟର। ଚିନ୍ତା କରନ୍ତୁ, କେମିତିଆ ଝିଅ, କ୍ଲାସ୍ ମନିଟର, ତାପରେ ବି ଇନଡିସିପ୍ଲିନ।
ମାନେ ଭାବ, ମୋ ରାଜ୍ୟରେ ପିଲାମାନେ କେତେ ଖୁସିରେ ଥିବେ। ମନିଟର କିଏ ମାନେ ଫୁଲ ଷ୍ଟ୍ରେନ୍ଥ ହାତ।
କାହା ନାଁ ବି ବ୍ଲାକବୋର୍ଡରେ ଲେଖା ନଥିବ। ମାନେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ, କିଛି ନାହିଁ, ବିନ୍ଦାସ ଇଏ ରୁହେ। ଆଉ ତାର ଯୋଉ ପିଲାମାନେ କ୍ଲାସ ରୁମରେ ଯୋଉମାନେ ଥାଆନ୍ତି, ସେମାନଙ୍କୁ ବି ବିନ୍ଦାସ ଛାଡ଼ିଦିଏ। କୁହେ, ପିଲାମାନେ ଗପ, ଖେଳ, ଖାଅ, ମସ୍ତି କର, ଯାହା କରୁଛ କର।
ଗୁରୁମା ଆସିଲା ବେଳେ କିନ୍ତୁ ମୋ ନାଁ ଯେମିତି ଭଲ ରହିବା ଦରକାର। ତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ତମେ ମୋର ଶୁଣ, ମୁଁ ତମର
ତମର ଶୁଣିବି। ଯଦି ଆପଣମାନଙ୍କ ଲାଇଫରେ ଏମିତି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବାଲା କାମ କରିବାର ଅଛି, ତାହେଲେ ୟାର ଯୋଉ ଥଟ୍କୁ ଫଲୋ କରନ୍ତୁ, ବଢ଼ିଆ କାମରେ ଆସିବ। ତ ଫିଲହାଲ ମୁଁ ମୋର ଷ୍ଟୋରିକୁ ପୁଣି ଫେରି ଆସେ। ମ୍ୟାଡ଼ାମ୍ ବସିକି ଖାଉଛନ୍ତି। ଇନ୍ ବିଟୱିନ୍ ଆମର ଗୋଟେ କ୍ଲାସ୍ ଚାଲିଥାଏ, ସାଇନ୍ସ କ୍ଲାସ୍ ଚାଲିଥିଲା ନା, ଯୋଉ ଆମର ସେ ଯୋଉ ସାର୍ଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ କ'ଣ ଥିଲା ନା? ଭୁଲିଗଲି ନାଁଟା, ମୁଁ ବି ଭୁଲିଗଲି କି।
ସମର୍ମିତା କହିକି ଗୋଟେ ସାଙ୍ଗ ଥିଲା, ହେଲା। ସିଏ ଗଣିତ ପଢୁଥିଲା, ଇଏ ଗୁରୁମା ସାଇନ୍ସ ପଢଉଛନ୍ତି, ହେଲା।
ସେଠୁ ତାଙ୍କୁ କ'ଣ ଡାଉଟ୍ ହେଲା, ସେ କହିଲେ କି ତାକୁ ଛିଡ଼ା କଲେ, ତା ସାଇଡ୍ରେ ମୁଁ ବସିଛି ହେଲା। ତାକୁ ଛିଡ଼ା କରିକି ପଚାରିଲେ କି କ'ଣ ପଢୁଛୁ ତୁ? ମୁଁ ଯୋଉଠୁ ମାନେ ରିଡ଼ିଂ ଛାଡ଼ିଲି ସେଇଠୁ ପଢିବା ପାଇଁ କହିଲେ। ତ ଗଣିତ କରୁଛି। ଏଠୁ ସେ କିଛି କହିଲାନି, ଚୁପ୍ ହେଇକି ରହିଲା ହେଲା। ତା ସାଇଡ୍ରେ ମୁଁ ବସିଛି, ମତେ ଛିଡ଼ା କଲେ, କ'ଣ କରୁଛି ସେ? ସାଇନ୍ସ ପଢୁଛି। ଦେଖେ ସିଏ କ'ଣ କରୁଛି। ତାପରେ ସାଇନ୍ସ ପଢୁଛି, ହଁ, ଯୋଉଠୁ ପଢୁଥିଲା ସେଇଠୁ ପଢିବା ପାଇଁ କହ ତାକୁ। ମୁଁ ତ ମୋ ବହିଟାକୁ ଗେଞ୍ଜୁଛି ହେଲା ଦେଖିବା ପାଇଁ। ଶଳା କହୁଛି, ମୁଁ ହୋମୱାର୍କ କରୁଥିଲି ଗୁରୁମା, ମ୍ୟାଥ୍ସ କରୁଥିଲି। ମୁଁ କହିଲି ଭାଇ।
ମାନେ ତୁ ତାକୁ ହେଲ୍ପ କଲୁ, ସିଏ ତୋର ବ୍ୟାଣ୍ଡ ବଜେଇଦେଲା।
ସେଠୁ ଗୁରୁମା କହିଲେ, ତୁ ବାହାରକୁ ବାହାରିକି ଆସିଲୁ, ଆସେ। ଆଜି ତ ସରିଲା ମୋର। ଆଉ ସମନ୍ୱିତା ଉପରେ ମତେ ଯାହା ଲାଗୁଥିବ ଭାବେ ହେଲା।
ଏମିତି ଅନଉଥିବ, କହୁଥିବ କ୍ଲାସଟା ସରୁ, ତାପରେ ଅସୁବିଧା ମୋର ପାଠ। ଏ ରହ, ଆମେ ଆମ ଷ୍ଟୋରିଟା ଆସି ଯୋଉ ସାର୍ଙ୍କ କଥାଟା ମୁଁ କହିଦିଏ। କଣ ସେ ସାର୍ଙ୍କର, ହଁ, ସେ ନାଁ ମନେ ପଡୁନି ସେ ସାର୍ଙ୍କର। ସେ ସାର୍ ଟିକେ ଆମର ରସିକିଆ ଥିଲେ, ମାନେ ରସିକିଆ ମାଷ୍ଟର, ହିନ୍ଦୀ ମାଷ୍ଟର ଯେମିତି, ସେ ରସିକିଆ ସାଇନ୍ସ ମାଷ୍ଟର ଥିଲେ। ସିଏ ପାଠ ପଢେଇଲା ବେଳକୁ ମ୍ୟାଡାମ ଆମର ବିନ୍ଦାସ ଖାଉଛନ୍ତି, ଖାଇକି ସେ ତାଙ୍କର ପାଣି ଟିକେ
ଖିଡ଼ିକି ବାଟେ ବାହାରକୁ ଅନଉଛି, ବର୍ଷା ଦେଖୁଛି।
ବର୍ଷା ଦେଖୁଛନ୍ତି ଆଉ ମ୍ୟାଡାମ ଖାଉଛନ୍ତି, ସାର୍ ସେଠି ପାଠ ତାଙ୍କର ପଢଉଛନ୍ତି। ଆଚ୍ଛା, ତ ତାଙ୍କୁ ଡକା, ତାଙ୍କୁ ଗୋଟେ ସ୍ପେଶାଲ ନାମକରଣ କରାହେଇଥିଲା। ମତେ ବି ଗୋଟେ ସ୍ପେଶାଲ ନାମକରଣ କରାଯାଇଥିଲା। ଆଉ ଗୋଟେ ଝିଅଟେ ଥିଲା, ତା ନାଁ ବି ବଢିଆ ବଢିଆ ନାଁଟେ ଦିଆଯାଇଥିଲା। ତ ମ୍ୟାଡାମକୁ ମଧୁସ୍ମିତା ବୋଲି ଡକା ହୁଏନି କ୍ଲାସରେ। ଆସିଲେ ସାର୍ ପାଖକୁ, ଦେଖିଲେ କ'ଣ କରୁଛନ୍ତି ମ୍ୟାଡାମ, ଖାଇକି ବର୍ଷା ଦେଖୁଛନ୍ତି, ଚଢ଼େଇ ଉଡୁଛନ୍ତି, ବର୍ଷା ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସେ ନେଚରକୁ ଏନ୍ଜୟ କରୁଛନ୍ତି। କ'ଣ କରୁଛ ମଧୁସ୍ମିତା?
ବର୍ଷା ଦେଖୁଛି।
ହଁ, ପାଣି ଇଆଡ଼େ ପାଣି ପିଉଥିଲା। ସାର୍ ଯେତେବେଳେ ଦେଖିଦେଲା, ପାଣି ଫାଣି କୁଚକେଇକି ଚାରିଆଡ଼େ କରିକି ଠିଆ ହବାକୁ ବି ତ ଘଣ୍ଟାଏ ଲାଗୁଛି। ସବୁ ମାନେ ଗୋଡ଼ ଫୋଡ଼ ଲିଟରାଲି ଏମିତି ଲମ୍ବା ହେଇଛି ଆଉ ଗୋଟେ ଚେୟାର ଉପରେ, ପୁରା ଗୋଡ଼ ଫୋଡ଼ ତଳକୁ କରି, ଟିଫିନ ବକ୍ସ ବନ୍ଦ କରି ଥୋଇ ସେ ଠିଆ ହଉଛି। କିଛି ନାହିଁ ସାର୍, ମୁଁ ଦେଖୁଥିଲି ସିଆଡ଼େ।
ଖିଡ଼ିକି ବାଟେ କ'ଣ ଦେଖୁଛ?
ଖିଡ଼ିକି ବାଟେ କ'ଣ ଦେଖୁଛ? ବର୍ଷା ହଉଥିଲା। ସେଥିପାଇଁ ଆ ନାଁ ଦିଆଗଲା ତାପରଠୁ କଣ, ଖୋଲା ଆକାଶର ଆଜାଦ ଉଡ଼ନ୍ତା ପକ୍ଷୀ। ମନେ ଅଛି? ତାପରଠୁ ଯେବେ ବି ତାକୁ ଦେଖନ୍ତି ସାର୍ କୁହନ୍ତି, ଆଉ ଖୋଲା ଆକାଶର ଆଜାଦ ଉଡ଼ନ୍ତା ପକ୍ଷୀ କଣ ଏବେ ବି ଖିଡ଼ିକି ବାଟେ ଦେଖ?
ଆଉ ଖିଡ଼ିକି ବାଟେ କ'ଣ ଦେଖୁଥିଲ, କ'ଣ ଦେଖୁଥିଲ, କ'ଣ ଆନ୍ସର ଦେବି? ସତ କଥା ତ, କ'ଣ ପଢା ହଉଛି ଦେଖୁନଥିଲି, ମୁଁ ତ ସିଆଡ଼େ ବାହାରକୁ ଅନେଇଛି। ଆଉ କ'ଣ କହିବି? ବର୍ଷା ହଉଥିଲା ଦେଖୁଥିଲି।
ଆଉ ମୁଁ ସବୁବେଳେ ସ୍କୁଲରେ କଣ କରେ, ଡାନ୍ସ, ମୁଁ ଡାନ୍ସ କରିବାରେ ମାହିର ଥିଲି। ମୋର ବହୁତ ନାଁ ଥିଲା ଡାନ୍ସର ହିସାବରେ।
ତାର ଗୋଟେ ଫେଭରେଟ ଗୀତ ଥାଏ, ଆନୁଆଲ ଫଙ୍କସନ ମାନେ ସେ
ସେଇ ଗୀତ ପରଫର୍ମ କରିବାଟା ଥୟ। ସେଇଟା ଥିଲା କଣ, ଭାରତ ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ସେ ଭାରତ ମାତା ହେଇକି ସେମିତିଆ ଶାଢୀ ପିନ୍ଧିକି ସେ ପୁରା ଭାରତ ମାତା ହେଇକି ନା ସେଇଟା ଡାନ୍ସ କରିବ।
ବାସ୍, ତ ଏଇଟା ମୋର ଗୋଟେ ମାନିଆ ହେଇଯାଇଥିଲା। ତ ସେଥିପାଇଁ କି ମୋ ନାଁ ଦିଆଯାଇଥିଲା ମାତା ତୁଝେ କୁଛ नहीं आता।
ଭାରତ ଆଉ ସେ ସାରଙ୍କର କ'ଣ ଥିଲା ଜାଣିଛ? ଆସିବେ ମାନେ ଫର୍ଷ୍ଟ ଯିବି ମୁଁ, ତାପରେ ଯିବ ଇଏ। ବ୍ଲାକ୍ ବୋର୍ଡରେ ଆମକୁ ହିଁ କ୍ୱେଶ୍ଚିନ୍ ପଚରା ହବ, ଆମକୁ ହିଁ ଆନ୍ସର ଲେଖିବା ପାଇଁ କହିବେ। ହଁ।
କୁହାହବ।
ପୁରା କ୍ଲାସ ପଢିଛି, ରାଙ୍କ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ପଚାର। ଆମକୁ କାହିଁକି ଡାକିକି ଆଣିକି ନା ବ୍ଲାକ୍ ବୋର୍ଡରେ କ୍ୱେଶ୍ଚିନ୍ ଦେବେ, ଏଇଟାକୁ ସଲ୍ଭ କର, ୟାର ଆନ୍ସର କୁହ।
ଇଏ ଫ୍ରଷ୍ଟ୍ରେସନ ବାହାର କରିଦେଲେ ନା ନିଜର।
ଆମ ଉପରେ ହିଁ।
ଆମ ଉପରେ।
ଆରେ ପିଲା ଅଛନ୍ତି, ହାତ ଟେକି ଟେକି ମରୁଛନ୍ତି ଆନ୍ସର ଦେବେ ବୋଲି, ଡାକୁନ ସେମାନଙ୍କୁ। ଆମେ ତ କହୁନୁ ଆମକୁ ଜଣା ନାହିଁ ଭାଇ, ଛାଡ଼ି ଦିଅ ଆମକୁ, ଆମେ 30 ମାର୍କରେ ଖୁସି ନା, ଆମକୁ ହିଁ ଡାକିବେ। ଇଏ ଯିବ ଯାଇକି ଆକୁ କହିବେ, ଇଏ ପୁରା ସାଇଲେଣ୍ଟ ଭୂତ ଭଳିଆ ଛିଡା ହେଇଥିବ ଏମିତି ଏମିତି ହେଇକି। ଆସୁ ତ ନାହିଁ, ନାଇଁ କହିଲେ ବି ସାର୍ ଛାଡ଼ିବେନି। ଏଇଠି ତ ଏବେ 5 ମିନିଟ୍ କି 10 ମିନିଟ୍ ମତେ ଲେକ୍ଚର ଶୁଣିବାକୁ ହିଁ ଅଛି। ଏ ସେ ଆଗରୁ ପ୍ରିପେୟାର ହେଇକିନା ଯାଇଥିବ, ମୁଁ ତ ଶୁଣିବି 10 ମିନିଟ୍।
ଶୁଣିବି, ମୁଣ୍ଡ ପୋତିକି
ଏ ଚଖଡ଼ି ଧରିକିନା ଏମିତି ଛିଡା ହେଇଯାଇଥିବ, ସେ କୋଶ୍ଚିନ୍ ବି ଅନଉନଥିବ, ଜାଣିଛି ତ ଯାହା ବି ଲେଖା ହେଇଥିବ ମତେ ଆସୁନଥିବ। ଆଉ ତାକୁ ସେଇଠୁ ଦିଆହେଲା ଭାରତ ମାତା
तुझे कुछ नहीं आता। 24/7 ଆମେ କ୍ଲାସରେ ଗୋଟେ ଥିଲା ମାନେ ଖାଲି ଗପୁଥିବୁ, ଖାଉଥିବୁ, ଦାନ୍ତ ଦେଖଉଥିବୁ, ଗୀତ ଗାଉଥିବୁ, ଆମେ ଖାଲି ଏଇଆ ହିଁ। ଆଉ କୋଉ କ୍ଲାସରେ କୋଉ ଷ୍ଟୁଡେଣ୍ଟ ସହିତ, ମାନେ କୋଉ ଝିଅ ସହିତ କଣ ଘଟିଥିଲା ସେ ଗପ ଆମର ଖାଲି ଗସିପ୍ କରିବାର ଆମର ମାନେ।
ଆଉ କାହାର କଣ ପ୍ରୋବ୍ଲେମ ହେଲା କ୍ଲାସରେ ଆମ ପାଖକୁ ଆସିବେ, ଏ ଜାଣିଛୁ ଏମିତି ହେଲା, କଣ କରିବା କହିଲୁ? ଆମେ ବଡ ଗୁରୁ ମାଷ୍ଟର।
ହଁ, ବଡ ବଡ ଗୁରୁମା, ମାନେ ସବୁ ସଂସାର ସାରାର ପ୍ରୋବ୍ଲେମ୍ସ ଆମେ ସଲ୍ଭ କରିଦବୁ ୟୁଁ ହିଁ ଚୁଟକି।
ଆମେ ଆଡଭାଇସ ଦବୁ ସେମାନଙ୍କୁ, ଏ ଏମିତି କରିବୁନି, ସେମିତି କରିବୁ।
ତେଣିକି ଆମେ ନିଜେ କଣ କରୁଥିବୁ?
ଆମର କିଛି ବି ନାହିଁ, କିନ୍ତୁ ତାଙ୍କୁ ସବୁ ଆମେ ଆମକୁ ସେମାନେ ଏକଦମ ଏମାନଠୁ ଆଡଭାଇସ୍ ନ ମାନେ ପରଫେକ୍ଟ ଆଡଭାଇସ୍ ଦେବେ।
ଆମ ଦୁଇ ଜଣଙ୍କର ଗୋଟେ କମନ୍ ଫ୍ରେଣ୍ଡ ଅଛି, ବେଷ୍ଟ ଫ୍ରେଣ୍ଡ ସେ ଆମର। ସେ ଗୁରଗାଁରେ ରହୁଛି, ତା ନାଁ ହେଉଛି ସୋନାଲି ନନ୍ଦ। ସିଏ ଏବେ ମିସେସ୍ ଇଣ୍ଡିଆ କଣ୍ଟେଷ୍ଟେଣ୍ଟ, ସେ ଫାଇନାଲ କଣ୍ଟେଷ୍ଟେଣ୍ଟ। ତ
ଯେତିକି ଏମିତି ସବୁ ଟ୍ୟାଲେଣ୍ଟେଡ ନା ଆମ ଗ୍ରୁପରେ।
କିନ୍ତୁ ସେ ଭଲ ପାଠ ପଢେ। ଖରାପ ପାଠ ଯଦି କିଏ ପଢେ, ସିଏ ହଉଛି ମୁଁ। ନା, ଇଏ ଭଲ ପାଠ ପଢେ ଇଏ।
ମୁଁ ମଧ୍ୟମ ଧରଣର, ପାସ୍ ହେଇଗଲେ ଚଳିବ, ପାସ୍ ଅଧିକ ଆସିଗଲେ ଖୁସିର କଥା।
ସୁଶ୍ରୀ, ଦେଖିଲୁ ଏତିକି ମାର୍କ ଆସିଛି। ଆମେ ଆଖି ପାଖି ଦଳିକି ଆମେ ଦେଖିଲୁ, ସତରେ ଏତିକି ମାର୍କ ଆସିଲା, କେମିତି ଏମିତି ହେଲା?
ମୁଁ ଜାଣିନି ବାପା କଣ ପଢେଇଥିଲେ, ଲେଖି ଦେଇଛି।
ତ ଏମିତି ପାଠ ପଢିବ ସେଇଆ।
ପରୀକ୍ଷା ମାସେ ଆଗରୁ ଯାହା ପାଠ ଆଉ କିଛି ନାହିଁ।
ଆଉ ତା ପୂର୍ବରୁ ନାହିଁ କି ତା ପରେ।
ସେ ସୋନି କିନ୍ତୁ ବର୍ଷ ସାରା ଭଲ ପାଠ ପଢେ।
ଆଉ ଭଲ ବଢିଆ ବଢିଆ ମାର୍କ ବି ସିଏ ରଖେ।
ଆମେ ଖାଲି ଟାଇମ ଟେବୁଲ ବାହାରିଲା ମାନେ ଓହୋ, ଏବେ ପାଠ ପଢିବାର ଅଛି ଆଉ ମାସରେ ଏକ୍ସାମ।
ଏମିତି କରି କରି ଆମେ ଆମର ଲାଇଫକୁ ବହୁତ ଏନ୍ଜୟ କରୁଛୁ। ଆଚ୍ଛା, ସେଇଟା କହିବା, କୋଉଟା କହିଲୁ?
ଯୋଉ ମାର୍କ ମିଳିଲା ପରେ ଦି ଜଣ ଆମେ ଲୁଚେଇକି ରଖିଥିବ, ତୋର କେତେ ଆସିଲା? ସିଏ କହୁନଥିବ ତା ମାର୍କ, ଖାତା ଆସିଥିବ, ମତେ ପଚାରୁଥିବ ତୋର କେତେ ଆସିଲା, ମୁଁ କହୁନଥିବି ଜମା। ସେଠୁ ତ ଆମେ ପଚରା ହବ, ପାସ୍ ଫାଷ୍ଟ, ସେ କହିବ ହଁ। ତୁ? ମୁଁ କହିଲି ହଁ।
ବହୁତ କଷ୍ଟରେ ମାର୍କ ଦେଖା।
ତାପରେ 40 ଉପରେ, ସେଠୁ ମୁଁ କହିବି ହଁ। ତୋର? କହିବ ହଁ। ମୁଁ କହିଲି ତାହେଲେ 50 ଉପରେ। ତାପରେ ଏମିତି ଟିକେ ଅନେଇବ, କହିବ ସେଠୁ ମୁଁ କହିବି ହଁ, ସେ ପାଖାପାଖି ଟିକେ ଉପରେ ମୋର। ତାପରେ ହବ ହଉ ଦେଖା। ମାନେ ଗୋଟେ ମାର୍କ ଦେଖିବା ପାଇଁ ଆମର 15 ମିନିଟ ଚାଲିବ, ଆ ଉପରେ ତା ଉପରେ, ସେଇ ଲେଭେଲ ଉପରେ, ଏଇ ଲେଭେଲ ଉପରେ। ତାପରେ ବି ମୋର ଯଦି 50 ଉପରେ ଆଉ 40 ଉପରେ, ତୋର ଏତେ କେମିତି ଆସିଲା? ମାନେ କଣ ଏଇଟା କିଏ ତୋର ଏତେ କେମିତି ଆସିଲା?
ଏଥିରେ ପୁଣି ରୁଷା ରୁଷି ହେଇଯିବୁ ନା, ତୋର କାଇଁ ଏତେ ଆସିଲା, ମୋର କାଇଁ ଏତେ କମ ଆସିଲା? ଆଉ
ତାପରେ ଆହୁରି କଣ ମତେ ଗାଳି ଦବ, ତୁ ତ କହିଥିଲୁ ତୋ ପରୀକ୍ଷା ଭଲ ହେଇନି, ଏତେ କେମିତି ଆସିଲା? ସେଇଟା ମତେ ଶୋଧିବ ପକେଇକି।
ଆଉ ଏଇଟା ଚିଟିଂ ନୁହଁ? ସିଏ ମତେ କହିବ କିଛି ପାଠ ପଢିନି, କିଛି ଲେଖିନି, ହଠାତ୍ ମାର୍କ ଆସିଲା ବେଳକୁ ତାର ବହୁତ ଅଧିକ ପଳେଇ ଆସେ। ମୁଁ ଏତେ କେମିତି ଆସିଲା? ତୁ ତ କିଛି ଲେଖିନି କହିଲୁ, କିଛି ତ ପଢିନି।
କହୁଛି ଏବେ ଘରକୁ ଗଲେ ମୋ ମା ମତେ ପଚାରିବ, ମଧୁର କେତେ ଆସିଲା, ସୋନାଲିର କେତେ ଆସିଲା?
କେତେ ଆସିଲା?
ମାନେ ସବୁଠୁ କମ ମୁଁ ମୋ ମାର୍କ କାହିଁ କହିବି? ତମ ଯୋଗୁ ମୁଁ ସଦା ଶୁଣିବି।
ମାର୍କ ଆସିଲେ ବି ଦୋଷ, ନ ଆସିଲେ ବି ଦୋଷ। ଏମିତି ଆମର ପିଲାବେଳ ବିତିଛି, ବହୁତ ଏନ୍ଜୟ ଆମେ କରିଛୁ। ଅଧା ଅଧା ଟାଇମ୍ ତ ଗୋଟେ ଗୋଟେ କ୍ଲାସ ରୁମରେ ଆମେ ନଥାଉ, ବୁଲୁଥାଉ, ଟୋଟାଲ କ୍ଲାସ ସ୍କୁଲ ସାରା ବୁଲୁଥାଉ, କ୍ୟାଣ୍ଟିନରେ ବସିକି ଖାଇବା ଆମର ଚାଲିଥାଏ।
ସେଟା ସ୍କୁଲ ଥିଲା କି କଲେଜ ଥିଲା ଆମକୁ ଜଣା ନାହିଁ। ଆମେ ଯେବେ ଯୋଉ କ୍ଲାସ ମନିଟର ନା, ଯୋଉ କ୍ଲାସ ଚାହିଁଲୁ ସେଇ କ୍ଲାସ ବଙ୍କ। କଣ କରୁଛ ନା ସ୍କାଉଟ ଆଣ୍ଡ ଗାଇଡରେ ମୁଁ ଥିଲି, ମାର୍ଚିଂ ହବ, ଇଏ ଆନୁଆଲ ଫଙ୍କସନ ପାଇଁ ପ୍ରାକ୍ଟିସ ହବ, ଏ ଯୋଉ ଏକ୍ସଟ୍ରା କରିକୁଲମ ଆକ୍ଟିଭିଟିଜରେ ଆମେ ଥିଲୁ, ଯେତେବେଳେ ଦେଖ ସେଇ ନାଁରେ ଆମେ କୁଆଡେ ଗୋଟେ ଚାଲିଲୁ। ସ୍କୁଲ ଭିତରେ, ସ୍କୁଲ ବାହାରୁ କୁଆଡେ ଯାଉନଥିଲୁ।
କୁଆଡେ ଯାଉନଥିଲୁ।
କିନ୍ତୁ କ୍ଲାସ ଯଦି ଇଚ୍ଛା ନାହିଁ ତ କେହି ବସେଉନ।
କେହି, ହଁ।
ଆଉ ବସିଲେ ବି
ଆମର ଗୋଟେ ସେକ୍ସନ ଥିଲା, ମନେ ଅଛି, ସେଭେନ୍ଥ ଷ୍ଟାଣ୍ଡାର୍ଡ ସେକ୍ସନ ନା, ଯୋଉଟା ବନ୍ଦ ହେଇକି ଥିଲା, ଆମେ ଯାଇକି ସବୁ ଚିଠି ଫିଠି ପଢୁଥିଲେ।
ହଁ, ଛାତ ଉପରେ।
ଛାତ ଉପରେ। କୋଉ ସେକ୍ସନ, କୋଉ କ୍ଲାସ?
Seventh, seventh.
ଏଇ ଯୋଉଟା କେହି ନଥିଲେ ମ।
ହଁ, ଏଇ ତ ଆମର ଗୋଟେ କାଠ ସିଢି ଯାଇଥିଲା ଉପରକୁ, ତ ସେଇଟା ତାଲା ପଡିଥିଲା, ସେଇଟା ଛାତକୁ ଥିଲା।
ୟେସ୍, ଆଉ ଗୋଟେ ବଢିଆ ଷ୍ଟୋରି ଆପଣ
କହନା, ଏବେ ବାହାସା ହେଲିଣି ମୁଁ।
ଚିହ୍ନିଛି ଯେ ସେତେବେଳୁ ତାକୁ ମୁଁ ମତେ ବାଡ଼େଇଲା ବେଳକୁ କେମିତି ଭୁକିଲା ଜାଣିଛୁ ନା?
ଆଉ ଚିହ୍ନିଥିଲେ ବାଡେଇଲେ ତମକୁ ଭୋକିବନି?
ବାଡ଼।
ଯା କି କହିଲୁ?
ସିଏ ଏପଟେ ଟୋଟାଲି ଆସୁ, ନହେଲେ ଏପଟେ ପଳେଇ ଆସୁ।
ତୁ ଡୁଡୁଲକୁ ଦେଖିଲୁ ମିଗିଲ, କେତେ ବଡ ହେଲାଣି।
କହିଲି ବା, ଭେଣ୍ଡିଆ ହେଇଗଲାଣି ବସୁ ବସୁ ଗାଡିରେ।
ବିରାଟ ବଡ ହେଇଛି।
ଭଲ ନା ଆଉ।
ଆଉ କେତେ ଦିନ ପରେ ଝିଅ ଫିଅ ଧରିକି ବୁଲିବ। ଆଉ ଗୋଟେ ବଢିଆ ଷ୍ଟୋରିଟା ଆମେ ସେୟାର କରିବୁ ଆପଣମାନଙ୍କ ସହିତ। ସ୍କୁଲକୁ ଗଲାବେଳେ ଆମର ସାଙ୍ଗମାନଙ୍କର ଲେଡି ବର୍ଡ ସାଇକେଲ ଥାଏ।
ପୁରା ଗ୍ରୁପ।
ପୁରା ଗ୍ରୁପର ଲେଡି ବର୍ଡ ସାଇକେଲ ଥାଏ ସମସ୍ତଙ୍କର। ତ ଡିଫରେଣ୍ଟ ଡିଫରେଣ୍ଟ କଲର ଥାଏ, କାହାର ମରୁନ୍ ଥାଏ, କାହାର ପର୍ପଲ ଥାଏ, କାହାର ପିଙ୍କ, ମୋର ମରୁନ୍ ଥିଲା, ମୋର ମରୁନ୍ ଥିଲା।
ମୋର ଗ୍ରୀନ ଥିଲା।
ସୋନାଲିର ବି ମରୁନ୍ ଥିଲା।
ମରୁନ୍ ଥିଲା।
ମରୁନ୍ ଥିଲା। ତ ଆମ ମାନଙ୍କର ବାସ୍କେଟ ଥାଏ, ଆପଣମାନେ ଜାଣିଛନ୍ତି, ଲେଡି ବର୍ଡ ସାଇକେଲରେ ସାମ୍ନାରେ ବାସ୍କେଟ ଥାଏ, ପ୍ଲାଷ୍ଟିକର ଲାଗିଥାଏ। ତ ସ୍କୁଲ ଗଲା ଆମେ ସମସ୍ତେ ବହୁତ ସୁନ୍ଦର ଥିଲୁ ସେତେବେଳେ। ଏବେ ତ ଯାହା ଦେଖୁଛନ୍ତି ଦେଖୁଛନ୍ତି, ସେତେବେଳେ ଆହୁରି ସୁନ୍ଦର ଥିଲୁ। ମାନେ ସତ କଥା, ଆଉ ଏଥିରେ କିଏ ବି ମଙ୍ଗିବନି କହିଲେ। ଆଉ ସବୁଠୁ ସୁନ୍ଦର
ମତେ ଛାଡିକି ମୁଁ ଚାକିରି କଲି, କିଏ ମିସେସ୍ ଇଣ୍ଡିଆ ଆଉ ଜଣକୁ ତ ଦେଖୁଛନ୍ତି, ମାନେ ସବୁ ଆଉ।
ମାନେ ଏଇ ଯୋଉ ଲେଡିକୁ ଆପଣ ଦେଖୁଛନ୍ତି, ଇଏ ହଉଛି କଣ କହିଲେ, ନେପଥ୍ୟରେ ଯୋଉ କୋଳାହଳ କରନ୍ତିନି, ଇଏ ହଉଛି ନେପଥ୍ୟର କୋଳାହଳ ହିରୋଇନ।
ସେଟା କଣ ବେ?
ମୁଁ ଟିକେ ଏବେ ଟିକେ ଡାଇଲଗ ଫାଇଲଗ କହି କହି ସାହିତ୍ୟ ଫାହିତ୍ୟ ଟିକେ ବେଶୀ ଜାଣିଗଲିଣି।
ମତେ ଟିକେ ଶିଖା।
ନେପଥ୍ୟ ମାନେ ପଛପଟେ ଯୋଉ କ୍ୟାମେରା ପଛପଟେ, ବିହାଇଣ୍ଡ ଦ କ୍ୟାମେରା ଯୋଉ କୁହନ୍ତିନି, ପଛପଟେ ରହିକି ତୁ କୋଳାହଳ କରୁଛୁ, ଆମେ ସାମ୍ନାରେ କୋଳାହଳ କରୁଛୁ, ତୁ ପଛପଟେ ରହିକି କୋଳାହଳ କରୁଛୁ।
ଓହୋ।
କିନ୍ତୁ ସବୁଠୁ ଯଦି ସୁନ୍ଦର କିଏ ଥିଲା, ସିଏ ହଉଛି ମଧୁସ୍ମିତା ପଣ୍ଡା। ମାନେ ସେ ଏତେ ସୁନ୍ଦର, ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ ସେ କେତେ ସୁନ୍ଦର। କିନ୍ତୁ ମତେ ମାନେ ବେଶୀ ଖୁସି ଲାଗୁଛି କଣ ପାଇଁ କହିଲେ, ତାର ଏତେ ଚୁଟି ଥିଲା, ଏତେ ଚୁଟି ଥିଲା। ଏବେ ଦେଖନ୍ତୁ, ମୋଠୁ ଇନ୍ସପାୟାର ହେଇକି ସେ କଣ କରିଛି। ଆକ୍ଚୁଆଲି ତାକୁ ତା ହଜବେଣ୍ଡ
ହଜବେଣ୍ଡ ସହିତ ଇନ୍ସପାୟାର ହେଇକି କରିଛି, ତାର ଡିମାଣ୍ଡ ପୁରା।
ପୁରା ତା ହଜବେଣ୍ଡର ଡିମାଣ୍ଡକୁ ସେ ପୁରା କରିଛି। ସର୍ଟ ହେୟାର ତା ହଜବେଣ୍ଡକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ସର୍ଟ ହେୟାର କରିଦେଇଛି। ଏଇଟା ମାନେ ମୁଁ ନିଜେ ଭାବି ପାରୁନି ଯେ ମୁନମୁନ ପୁଣି ସର୍ଟ ହେୟାର, ମାନେ ଇମ୍ପସିବଲ କାଇଣ୍ଡ ଅଫ।
ମାନେ ମୁଁ ଏମିତି ଥିଲା ସ୍କୁଲରେ, ସାଇକେଲରେ ବସି ମାନେ ଚୁଟି ଉପରେ ବସୁଥିଲି।
ଏତେ ଚୁଟି ତାର, ମାନେ ଏତିକି ମୋଟା ପୁରା ଏକଦମ, ଗୋଟେ ଖାଲି କ୍ଲଚରଟା ଲଗେଇଥାଏ ଏଠି, ଏମିତି ହେଇକି ଗୋଛା ହେଇକି ପଡିଥାଏ ତା ଚୁଟି। ଏତେ ଚୁଟି ତାର ଥିଲା। ଆମେ ସମସ୍ତେ ଲିଟରାଲି ଲୋଭ କରୁ। ମାନେ ବେଳେ ବେଳେ ଏମିତି ହୁଏ, ଆଉ ଗୋଟେ ଝିଅ ଥିବ, ମୁନମୁନ ଥିବ, ତା ଚୁଟି ସହିତ ୟା ଚୁଟିକୁ ବାନ୍ଧି ଦେଇକି ଆମେ ବସିଥାଉ। ଏମିତି ବି ଆମେ ବଦମାସି କରୁଥିଲୁ। ତ ଲେଡି ବର୍ଡ ସାଇକେଲକୁ ପଳେଇ ଆସିବା। ସାଇକେଲ ନେଇକି ଯାଉଥିବା, ଆମର ଦୁପଟ୍ଟା ଥାଏ ସେତେବେଳେ, ସ୍କୁଲ ୟୁନିଫର୍ମ ନା, ଦୁପଟ୍ଟା ଆମେ ପିନ୍ଧୁଥିଲେ ନା, ତ ସମସ୍ତେ ଆମେ ଏଇଠି ହଁ, ଭି ଭଳିଆ ପୁରା ଦୁପଟ୍ଟା।
ପୁରା ଭି ଭଳିଆ। ଏମିତି ହବ, ସେଟାକୁ ଏମିତି ହବ ଭି, ଏଇଟା ସେଫ୍ଟି ପିନ୍।
ସେଫ୍ଟି ପିନ୍ ଲଗା ହେଇଥିବ। ଆମେ ସାଇକେଲ ଚଲେଇଲା କାଳେ ଉଡି ଉଡା ନ ଯାଉ ବୋଲି ଆମେ ସେମିତି ପିନ୍ଧୁଥିଲୁ। ଟାଇମ୍ ସେତେବେଳେ ଥିଲା, ଏକଦମ ଟିନ୍ ଏଜର୍ସ ଥିଲୁ ଆମେ, school girls, school going girls ଥିଲୁ ଆମେ ସେତେବେଳେ। ତ ଏଟା ଓବିୟସ୍ କଥା, ସବୁ ପୁଅମାନେ ଅନେଇବେ। ପୁଅମାନେ ନ ଅନେଇଲେ ଆଉ ସୌନ୍ଦର୍ଯ୍ୟର ଲାଭ କଣ? ତ ବହୁତ ପୁଅ ଆମମାନଙ୍କ ପଛରେ ଫିଦା ଥିଲେ। କିନ୍ତୁ ଆମେ କାହାକୁ ମାନେ ଘାସ ବି ଯୋଉ ଘାସ ନେଇ ଡାଲତେ ଯୋଉ କୁହନ୍ତି ନା, ଆମେ କାହାକୁ ପଚାରି ବି ଯାଉନଥିଲୁ। ଆମର ସାଇକେଲରେ ଆମେ ଯିଏ ଯାହାର ଗଲାବେଳେ ପୁଅମାନେ କଣ କରନ୍ତି, ସବୁ ଆସନ୍ତି କି ବାଇକ୍ ଫାଇକ୍ ସବୁ ଆସନ୍ତି, ସେ ଯୋଉ ଲେଡି ବର୍ଡ ସାଇକେଲ ସାମ୍ନାରେ ଯୋଉ ବାସ୍କେଟଟା ଥାଏ, ତା ଭିତରେ ପୁଳାଏ ପୁଳାଏ ଜିନିଷ ପକେଇ ଦେଇକି ପଳାନ୍ତି। ସେ ଜିନିଷ
କିଏ ଫୁଲ ଦେଲାଣି, କିଏ ଚିଠି ଦେଲାଣି, କିଏ କଣ ଚକୋଲେଟ୍ସ ଦେଲାଣି। ଆମକୁ ଯେମିତି କିଛି ଦୁଶୁନି, ଆମେ ଅନ୍ଧା, ଆମକୁ ଖାଲି ସାମ୍ନା ରାସ୍ତାଟା ଦୁଶୁଛି। ସେ ସାଇଡରେ କିଏ ଅଛି, କିଏ ଦେଲା କଣ, ଆମେ କିଛି ଜାଣିନୁ।
କିଛି ଆମେ
ମୁହଁରେ ଏକ୍ସପ୍ରେସନ ହଉଛି ପୁରା ଜିରୋ।
ନ୍ୟୁଟ୍ରାଲ ଏକଦମ।
ନା ହସ ଆସୁଛି ନା ରାଗ ଆସୁଛି ନା କିଛି ନାହିଁ।
କିଛି ଜାଣିନୁ ପୁରା ଏକଦମ।
ଆମେ ପୁରା ଏମିତି ପୁରା ଷ୍ଟ୍ରେଟ୍ ଫେସ୍, ଆଉ ଆମେ ସ୍କୁଲ ଯାଉଛୁ।
ଏଇଭଳିଆ ଆମେ ଥିଲୁ। କିଏ ଦଉଛି ମାନେ ଆମେ କିଛି ଏତେ ଭଦ୍ର, ଏତେ ଭଦ୍ର ଯେ ମାନେ ଆମେ ମାଛିକୁ ମ ବି କହି ଶିଖିନୁ, ସେଇଭଳିଆ ଆମେ ସବୁ ଥିଲୁ। ତ ସବୁ ପକେଇ ଦେଇକି ପଳାନ୍ତି। ସ୍କୁଲରେ ଯାଇକି ପହଞ୍ଚି ଯାଉ ଆମେ, ଠିକ ଅଛି। ସବୁ ଜିନିଷ ଆମେ ଆମ ବ୍ୟାଗ୍ ଭିତରେ ଭର୍ତ୍ତି କରିଦଉ। ପହଞ୍ଚି ସାରିଲା ପରେ ଆମର ଗୋଟେ ସେକ୍ସନ ଥିଲା, ଏଇଟ୍ ଷ୍ଟାଣ୍ଡାର୍ଡ ଗୋଟେ ସେକ୍ସନ ଥିଲା, ଏଇଟ୍ ସେକ୍ସନ। ସେ ଭିତରେ ପାଠ ମାନେ
8D ଥିବ, କାରଣ ମୁଁ ଡି ରେ ପୁରା ରହିଲି ନା। ତୁ ଆସୁଥିଲୁ 8D କୁ, ତୁ ସାଇଡଟାରେ ବସୁଥିଲୁ, 8D କୁ ଆସୁଥିଲୁ।
ଗୋଟେ ଉପରକୁ ଯିବା ପାଇଁ ଗୋଟେ ଥିଲା ଏଇଟା ସେଇଟା
ସେ 8D ରେ। 8D ସାମ୍ନାରେ। ତଳକୁ ଗଲେ କମନ ରୁମ୍ ପଡୁଥିଲା, ଉପରକୁ ଗଲେ ଛାତ
ପଡୁଥିଲା। ତ ସେଇ ରୁମକୁ ଆମେ ମାନେ ସବୁବେଳେ, ସୋନାଲି ଯିଏ ଆମର ଆଉ ଗୋଟେ ସାଙ୍ଗ ଥିଲା, ସେ ଆମେ ତିନି ଜଣ ଯାକ ପଳଉ ସେ ଭିତରକୁ। ଯାଇକି କଣ କିଏ ଦେଇଛି କିଛିରେ ମତଲବ ନାହିଁ, ସବୁ ଫୋପାଡ଼ି ଦିଆଯିବ। ଖାଇବା ଜିନିଷ କଣ ଦିଆହେଇଛି ସେଇଥିରେ ଖାଲି ମତଲବ ଥାଏ। ସେଇଟାକୁ ଆମେ ଧରୁ। ସିଏ ଏଇଟା ଖାଇବ, ମୁଁ ଏଇଟା ଖାଇବି, ସିଏ ଏଇଟା ଖାଇବ।
ଚୁଇଙ୍ଗମ୍ ଏଇଟା ମୁଁ ଖାଇବି। ଏ କାହାକୁ କିଏ ଦେଇଛି କିଛି ଜଣା ନାହିଁ।
କିନ୍ତୁ କୋଉଟା କିଏ ଖାଇବ
ଚକୋଲେଟ ଏଇଟା ମୁଁ ଖାଇବି, କ୍ୟାଡବରି ଏଇଟା ମୁଁ ଖାଇବି।
ବାସ୍, ସେଇଟା ଡିସାଇଡ କରାହେଇଯିବ ଯେ ଏଇଟା ଆମେ ଖାଇବୁ ବୋଲି। ତାପରେ ଯଦି ମୁଡ ହେଲା, ଯଦି କୋଉ ପୁଅକୁ ଦେଖି ଟିକେ ସୁନ୍ଦର ପୁଅଟେ ହେଇଥିବ, ଯଦି ଟିକେ ଭଲ ଲାଗିଲା।
ଏ, ମୁଁ ଦେଖି ବି ନଥିବି।
ଆରେ ମୋ କଥା କହୁଛି।
ଟାଇମ ପାସ୍ ତୁ ଦେଖିଦବୁ।
ହଁ, ବେଳେ ବେଳେ ଏମିତି ଏମିତି ଚଲେଇକି ଏମିତି ଦେଖି।
ଆଉ ଗୋଟେ ପୁଅ କିଏ ଗୋଟେ ମନେ ଅଛି, ସେ ବ୍ଲଡ ରେ କଣ କଣ ସବୁ ଲେଖିକିନା ଦେଇଥିଲା।
ଚିଠି ସତରେ
ଇ,
ବ୍ଲଡ ଥିଲା କି ନାଲି ରଙ୍ଗ କିଛି ଲେଖିକି Blood, yak.
Blood ରେ ଥିଲା।
ସେ ବ୍ଲଡ ରେ ଲେଖିକି ଦେଇଥିଲା ଚିଠି। ତ ଏମିତି ବହୁତ ପ୍ରକାର କାଣ୍ଡ ଆମେ ସ୍କୁଲ ଟାଇମରେ କରିଛୁ, ଯୋଉଟା କି ଆଜି ମନେ ପଡ଼ିଲା, ଆମେ ସେୟାର କଲୁ ଆପଣମାନଙ୍କ ସହିତ। ଭାବୁଛି ଆପଣମାନଙ୍କୁ ବହୁତ ହି ମଜା ଲାଗିଥିବ, ବହୁତ ଏନ୍ଜୟ କରିଥିବେ ଆମମାନଙ୍କର ଏଇ ଛୋଟ ଛୋଟ କଥା ସବୁ, ସ୍ମୃତି ସବୁ।
ଏମିତି ଆମେ ତ ଗପସପ ଆମର ଚାଲିଥିବ। ଆପଣମାନେ ବି ଟିକେ ବ୍ରେକ୍ ନିଅନ୍ତୁ, ସେଥି ଭିତରେ ଆମେ ବି ଆମର ଟିକେ ଗପସପ ଚାଲିଥାଉ। ଓକେ। ଯାହା ମୁଁ କହିଥିଲି, ଆଉ ଖାଇବାର ଭିଡ଼ିଓ ତ ମୁଁ ସୁଟିଂ କରିପାରିଲିନି। ମ୍ୟାଡ଼ାମ୍ ଆମର ଖାଇଦେଲେ, ଦୟା କଲେ ମ୍ୟାଡ଼ାମ୍, ଆମକୁ ବି ଟିକେ ଟିକେ ମିଳିଲା, ଆମେ ବି ଟିକେ ଟିକେ ଖାଇଲୁ। ଆଉ ମଟନ୍ କୁଆଡ଼େ ବହୁତ ଭଲ ହେଇଥିଲା, ତାକୁ ବହୁତ ଭଲ ଲାଗିଲା।
ବହୁତ ଟେଷ୍ଟି।
ବହୁତ ବଢ଼ିଆ ଲାଗିଲା।
ଭଲ ରାନ୍ଧି ଜାଣିଛନ୍ତି ତ ସମସ୍ତେ।
ସମସ୍ତେ ତ ଆସି ଖାଇଥିଲେ ତ।
ଦେଖୁ ଆଉ ଫୋନ ଧରିକି ବସିଯାଉ।
ହଁ, ମୋ ପାଳି ସରିଲା, ଏବେ ତା ପାଳି। ମୁଁ ତା ପାଇଁ ଯାହା କରିବା, ତାକୁ ପ୍ୟାମ୍ପର କରିବା କଥା ମୁଁ କରିଦେଲି, ଏବେ ସେ ମୋତେ ପ୍ୟାମ୍ପରିଂ କରିବ ତା ଘରକୁ ଗଲେ।
ବହୁତ ଗୁଡ଼ା ଗିଫ୍ଟ ମିଳିଛି ମତେ। କ'ଣ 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 ମ୍ୟାଡ଼ାମ୍ ସବୁ ଦେଇ ଦେଇଛନ୍ତି। ସେଇଟା ଚକୋଲେଟ୍ସ ଆଉ ଗର୍ଲ ଷ୍ଟଫ୍ ବହୁତ ଗୁଡ଼ା, ଯାହା ତା ପାଖରେ ଥିଲା, ଯୋଉଟା ଇଚ୍ଛା ନେଇଯା। ଏଇଗୁଡ଼ା ସବୁ ନୂଆ ଅଛି, ନେଇଯା।
ସେଇଟା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ନୂଆ ପୁରୁଣାର କଥା ନାହିଁ।
ଆମେ ଯେବେ ବି ଦେଖା ହୁଏ, ଯାହା ପାଖରେ ଯାହା ଥାଏ, ଆମେ ପୁରା ପସରା ଖୋଲିଦଉ, ଯାହାକୁ ଯୋଉଟା ଇଚ୍ଛା ନେଇଯାଅ।
ନେଇଯାଉ। ଏଇଟା ୟୁଜୁଆଲି ଆମ ଦି ଜଣଙ୍କ ସାଙ୍ଗରେ ନୁହଁ, ଏଇଟା ଯେତିକି ଗର୍ଲସ ଅଛନ୍ତି ଆମର ସବୁ, ମୋ ଗର୍ଲସ ଫ୍ୟାନ୍ସ ମାନଙ୍କ ସହିତ ବି ସେମ୍ ଜିନିଷ ହଉଥିବ। ନିଜ ନିଜ ସାଙ୍ଗମାନଙ୍କ ସହିତ ସ୍ପେଶାଲି କେବେ ବି ଏମିତି ନଥାଏ
ଖୁସି ଲାଗେ କି ମୋ ପାଖରେ ଯୋଉଟା ଅଛି ସେ ନେଇଗଲେ, ଏମିତି ନାଇଁ କି ଗୋଟେ ଭଲ ଜିନିଷଟା ପଳେଇଲା, ମୋ ସାଙ୍ଗ ନେଲା, ସେଟା ଡବଲ ଖୁସି ହେଇଯାଏ।
ୟେସ୍, ସେଇ ଖୁସିଟା ମୋତେ ମିଳୁଛି। ଆଉ ଇନଫ୍ୟାକ୍ଟ ତା ପାଖକୁ ବି ଯେତେବେଳେ ମୁଁ ଯାଏ, ତାକୁ ପଚାରିବାକୁ ବି ମୋତେ ପଡ଼େନି। ମୋ ମନ ଇଚ୍ଛା, ମୋର ଯୋଉଟା ଇଚ୍ଛା ହୁଏ ମୁଁ ନେଇ ଆସେ। ତ ଆମ ଦି ଜଣଙ୍କ ଭିତରେ ଏମିତି ଚାଲେ, ଆଉ ମୁଁ ଜାଣିଛି ଆପଣମାନଙ୍କ ଭିତରେ ବି ଏଇଆ ହିଁ ସେମ୍ ଟୁ ସେମ୍ ହଉଥିବ। ଏଇଟା ନ୍ୟାଚୁରାଲ ଥିଙ୍ଗସ୍ ନା। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଡେଫିନେଟଲି ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ଆଉ ମୁନୁ, ମୁଁ ସବୁବେଳେ କୁହେ ମୋର ଫ୍ୟାନ୍ସ ମାନଙ୍କୁ କି ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି। ଏଇଟା ହେଉଛି ତୋ ପାଇଁ ତୋର ଡ୍ୟୁଟି।
ବାବାରେ!
ହଁ, ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୁନମୁନକୁ ମୁଁ ଦେଲି। ସିଏ ଆଜି ତା ଷ୍ଟାଇଲରେ କହିବ।
ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍, ସେୟାର ଆଉ କମେଣ୍ଟ ପ୍ଲିଜ, ନହେଲେ ମୋର ଗଲା।
ଲାଇଫରେ ଏମିତି ଖୁସିରେ ରୁହନ୍ତୁ, ଫୁଲି ଏନ୍ଜୟ କରନ୍ତୁ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ଆପଣଙ୍କର, ମୋର, ଆମ ସମସ୍ତଙ୍କ ଲାଇଫରେ ଆସେ। ବାସ୍ ଦୁଃଖକୁ ଇଗ୍ନୋର କରନ୍ତୁ, ବିନ୍ଦାସ ଏନ୍ଜୟ କରନ୍ତୁ, ଭଲ ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ ଆଉ ବହୁତ ସୁନ୍ଦର ଦେଖାଯାଆନ୍ତୁ।
ଆଉ ସାଙ୍ଗମାନଙ୍କୁ କେବେ ଛାଡ଼ନ୍ତୁ।
କେବେ ବି ଛାଡ଼ନ୍ତୁନି, କାହିଁକି ନା ଯଦି କିଏ ନିଜର ପ୍ରକୃତରେ ବାପା ମାଆଙ୍କ ପରେ, ସିଏ ହେଉଛି ଫ୍ରେଣ୍ଡ। ମୁଁ ଯଦି ଭୁଲ କହିଲି ତାହେଲେ ଆପଣମାନେ ନିହାତି ମୋତେ ଜଣେଇବେ। ଆଉ ଯଦି ମୁଁ ଠିକ୍ କହିଛି, ପ୍ରକୃତରେ ଫ୍ରେଣ୍ଡସ୍ ହିଁ ସବୁ କିଛି ଲାଇଫ୍ର, ତାହେଲେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ମୁଁ ଠିକ୍ କହିଲି ନା ଭୁଲ କହିଲି। Till then, do like, share and comments and subscribe my channel and don't forget to click bell icon. Till then, bye bye. Love you all. Take care. Bye. କେତେ ଗପିଦେଲି ଲୋ! ମୁଁ ଭଲ କହୁନି?
ବଢିଆ କହୁଛୁ।
ବଢିଆ କହୁନି? ସେଟା କହିପାରୁନୁ କାହିଁକି ମୁଁ ଭଲ କହୁଛି ବୋଲି?
ଫାର୍ଷ୍ଟ କ୍ଲାସ୍। ମତେ କହି ଆସୁନି ନା।